ରାଜ୍ୟର ୧୪ଟି ଜିଲ୍ଲାରେ ନୂତନ ଭାବେ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରସ୍ଥିତ ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପରିଷଦଗୁଡ଼ିକର ଶୁଭାରମ୍ଭ କରିଛନ୍ତି।
ତଥା ସାଂସ୍କୃତିକ ଓଡ଼ିଶୀର ସଚିବ ଆନ୍ତରିକତା ଓ ପ୍ରେରଣା ପାଇଁ ଜନଜାତିଙ୍କର ପ୍ରିୟ ହୋଇପାରିଛନ୍ତି।
ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା,
ଏହି ଅବସରରେ ୱେଷ୍ଟର୍ଣ୍ଣ
ଏକ ଇତିହାସର
ନୟାଗଡ଼ ଏବଂ ସମ୍ବଲପୁର। ପୂର୍ବରୁ ୯ଟି ଜିଲ୍ଲା ପରିଷଦରେ ସାମିଲ ହୋଇଥିବା ବେଳେ ଏବେ ଆଉ ୧୪ଟି ଜିଲ୍ଲା ଏଥିରେ ସାମିଲ ହୋଇଛି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଗନ୍ନାଥ ସଂସ୍କୃତି ସହ ଆଦିବାସୀ ସଂସ୍କୃତିର ସମ୍ପର୍କ ଅଛି।
କଫି ଟେବୁଲ ବୁକ୍ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ନେଇ, ଯାହା ଆମ ସମସ୍ତଙ୍କୁ ସ୍ୱତନ୍ତ୍ର ଅପେକ୍ଷା ରଖୁଛୁ ତାଙ୍କର ମାର୍ଗଦର୍ଶନ ଏବଂ ଶୁଭେଚ୍ଛା ପାଇଁ।
ଜନଜାତିଙ୍କ ପାଇଁ ପ୍ରକୃତି ଓ ପରିବେଶ ବିଶେଷ ଗୁରୁତ୍ୱ ରଖେ। ପ୍ରକୃତି ପୂଜା ଏବଂ ଭାଇଚାରା ଜନଜାତି ସଂସ୍କୃତିର ମୁଖ୍ୟ ଆଧାର। ଜନଜାତି ଭାଷା ସଂସ୍କୃତିର ସଂରକ୍ଷଣ ଆମର ଲକ୍ଷ୍ୟ।
Advisor, Special Development
ଏଥିସହ ସାଂସ୍କୃତିକ ପରିଚୟ ଅନନ୍ୟତାର ସୁରକ୍ଷା ଆମ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆପଣମାନେ ଏତେ ଦୂରରୁ
ଏଯାଏ ୧୭୨ ବ୍ଲକର ୮୦ ଲକ୍ଷ ଜନଜାତି ଏସ୍ଡିସିରେ ସାମିଲ ହୋଇଛନ୍ତି।
ଜଗନ୍ନାଥ ଦେଶ
ଆଦିବାସୀଙ୍କ ସଶକ୍ତିକରଣ ଆମ ଲକ୍ଷ୍ୟ। ଏଥର ବଜେଟ୍ରେ ଏଥିପାଇଁ ୨୨୩ କୋଟି ଟଙ୍କା ବ୍ୟୟବରାଦ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସ୍ୱତନ୍ତ୍ର ସଂସ୍ଥାନର କର୍ମକର୍ତ୍ତାମାନେ ଆଦିବାସୀ ଭାଷା
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସେହି ବିପୁଳ କରତାଳି ଏବଂ ବାଦ୍ୟଧ୍ୱନି ମାଧ୍ୟମରେ ଆମେ
ଜନଜାତି କଳା ଓ ସଂସ୍କୃତିର କନଜରଭେସନ ଓ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି। ଓଡ଼ିଶାରେ PVTG group ସହିତ 62ଟି ଆଦିବାସୀ ଗ୍ରୁପ ରହିଛନ୍ତି। ତେଣୁ ଛୋଟ ବଡ଼ ସବୁ ଗ୍ରୁପର କଲଚରାଲ ଆଇଡେଣ୍ଟିଟିର ସୁରକ୍ଷା ଓ ୟୁନିକନେସର ସୁରକ୍ଷା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଲକ୍ଷ୍ୟ। 2018ରୁ 9ଟି ଜିଲ୍ଲାରେ ଏହା କାମ କରୁଥିଲା। ଏଥିରେ 60 ଲକ୍ଷରୁ ଅଧିକ ଜନଜାତି ବନ୍ଧୁମାନେ ସାମିଲ ଥିଲେ। ଏବେ ଆଉ 14 ନୂଆ ଜିଲ୍ଲା ସାମିଲ ହେଲା।